ଯୀଶୁ ମହାପୁରୁଷ କି ପ୍ରଭୁ? ଏହି ପ୍ରଶ୍ନ ପ୍ରାୟ ସମସ୍ତ ମାନବ ଜାତି କରିଥାନ୍ତି। ତେଣୁ ଆମେ କ'ଣ ବୁଝୁଛୁ? ଯୀଶୁ ପ୍ରଭୁ ଅଟନ୍ତି କି ମହାପୁରୁଷ ଅଟନ୍ତି? ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ ବୋଲି କେତେ ଜଣ କହନ୍ତି, ଆଉ କେତେ ଜଣ କହନ୍ତି ଯେପରି ମହାପୁରୁଷମାନେ, ତଦ୍ରୂପ ଯୀଶୁ ମଧ୍ୟ ଏକ ମହାପୁରୁଷ ଅଟନ୍ତି, ତାଙ୍କୁ କାହିଁକି ପ୍ରଭୁ ବୋଲି କହିବା ବୋଲି ଅନେକ ପ୍ରଶ୍ନ ଆସିଥାଏ। କିନ୍ତୁ ଏହି ସତ୍ୟତା ଯେଉଁମାନେ ବୁଝନ୍ତି, ଜାଣନ୍ତି, ତେବେ ସେମାନେ ବିଶ୍ୱାସ କରନ୍ତି ଯେ ଯୀଶୁ ପ୍ରଭୁ ଅଟନ୍ତି। ପ୍ରଭୁ କାହାକୁ ଆମେ କହିଥାଉ? କାହିଁକି ଯୀଶୁଙ୍କୁ ପ୍ରଭୁ ବୋଲି କହିଥାଉ? ଆଉ ସେ ମହାପୁରୁଷ ବୋଲି କାହିଁକି କହିନଥାଉ ଆମେ? ମହାପୁରୁଷ ସେମାନେ ଯେଉଁମାନେ କି ଯେଉଁମାନଙ୍କର କୃତିତ୍ୱ ଏବଂ ଯେଉଁମାନେ କିଛି ଏଇ ପୃଥିବୀରେ ଅତି ଆଶ୍ଚର୍ଯ୍ୟ ଭାବେ ସେମାନଙ୍କର ବୁଦ୍ଧି, ଜ୍ଞାନ, ପଦବୀ ଆଉ ଉନ୍ନତ ହୋଇଛି, ସେମାନଙ୍କୁ ମହାପୁରୁଷ କୁହାଯାଏ। କିନ୍ତୁ ପ୍ରଭୁ ସେମାନଙ୍କୁ କୁହାଯାଏ ଯେଉଁମାନେ କି ମନୁଷ୍ୟର ଯେତେ ସବୁ ବିଷୟ ଆଉ ଯେତେ ସବୁ ଗୁଣ ଠାରୁ ମଧ୍ୟ ଅଲୌକିକ ଭାବେ ସେଇ ଗୁଣ ଗୁଡ଼ାକ ଆମେ ପ୍ରଭୁଙ୍କ ପାଖରେ ହିଁ ଆମେ ପାଇଥାଉ। ଯେପରି ଆମେ ସାଧାରଣ ଭାବେ ଯଦି ଚିନ୍ତା କରିବା, ତାହେଲେ ପ୍ରଭୁ ଯୀଶୁ ମନୁଷ୍ୟ ଭାବେ ଏଇ ଜଗତରେ ଥିଲେ ଆଉ ସେ ପ୍ରଭୁ ଭାବେ ମଧ୍ୟ ଆପଣଙ୍କୁ ପ୍ରମାଣିତ କରିଥିଲେ। ମନୁଷ୍ୟ ଯେପରି ସେଇ ପ୍ରକାର ମନୁଷ୍ୟ ଭାବେ ଦେଖାଯାଇ ଯଦ୍ୟପି ସେ ଈଶ୍ୱର ରୂପୀ ହେଲେ, ସେ ପ୍ରଭୁ ଭାବେ ନିଜକୁ ପ୍ରମାଣିତ କରିଥିଲେ। ମନୁଷ୍ୟ କେବେ ବି ପାଣି ଉପରେ ଚାଲିପାରିବ ନାହିଁ। ମନୁଷ୍ୟ କେବେ ବି ମୃତ୍ୟୁବରଣ କରି ଆଉ ଥରେ ବଞ୍ଚିପାରିବ ନାହିଁ। ମନୁଷ୍ୟ କେବେ ମଧ୍ୟ ଆଉ ମରିକି ଉଠିବ ନାହିଁ କି ମୃତ୍ୟୁମାନଙ୍କୁ ସେ ଜୀବନ ଦେଇପାରିବ ନାହିଁ। ପ୍ରଭୁ ଯିଏ, ସେ ହିଁ ମୃତ୍ୟୁବରଣକୁ କରିବି ସେ ମୃତ୍ୟୁକୁ ଜୟ କରିପାରିବେ। ତାହା ହିଁ ହେଇଥିଲା ପ୍ରଭୁ ଯୀଶୁଖ୍ରୀଷ୍ଟ, ଯାହାକୁ ଆମେ ପ୍ରଭୁ ବୋଲି କହୁଛୁ। ସେ ପ୍ରଭୁ କାରଣ ଯାହାଙ୍କ ବିଷୟରେ କି କୁହାଯାଇଥିଲା ହଜାର ହଜାର ବର୍ଷ ପୂର୍ବେ ଯେ ପ୍ରଭୁ ଯୀଶୁଙ୍କର ଜନ୍ମ ଏହି ପ୍ରକାର ହେବ, ସେ ମାନବ ରୂପ ନେଇ ଏହି ଜଗତରେ ଆସିବେ, ଜନ୍ମଗ୍ରହଣ କରିବେ, କିନ୍ତୁ ସେ ମନୁଷ୍ୟ ଭାବେ ଦେଖାଯାଇ ମନୁଷ୍ୟ ଭାବେ ଜୀବନ କାଟିବେ। ଆଉ ସେଇ ମନୁଷ୍ୟର ଜୀବନ ଏଭଳି ହେବ ଯେ ସାଧାରଣ ମନୁଷ୍ୟମାନେ ଯେପରି ପାପରେ ଜୀବନ କାଟୁଛନ୍ତି, ସେଇ ପ୍ରକାର ନୁହେଁ, ପାପ ରହିତ ଜୀବନ ସେ କାଟିବେ। ଜନ୍ମରୁ ସେ ପବିତ୍ର ପରମେଶ୍ୱର ଭାବେ ନିଜକୁ ପ୍ରମାଣିତ କରିବେ ବୋଲି ବାକ୍ୟରେ କୁହାଯାଇଥିଲା। ଈଶ୍ୱରଙ୍କର ପୁତ୍ର ବୋଲି ସେ ଖ୍ୟାତ ହେବେ, ଶାନ୍ତିର ରାଜା ବୋଲି ସେ ଖ୍ୟାତ ହେବେ, ଆଶ୍ଚର୍ଯ୍ୟ ତାହାଙ୍କର ନାମ ହେବ, ସବୁ ଆଶ୍ଚର୍ଯ୍ୟ କର୍ମ କରିବେ ବୋଲି। ଆଉ ଠିକ୍ ସେ ପ୍ରକାର ହିଁ ଆମେ ଦେଖୁ, ଯୀଶୁ ମନୁଷ୍ୟ ରୂପରେ ଏ ଜଗତରେ ଆସିଲେ, କିନ୍ତୁ ସେ ପ୍ରଭୁ ଭାବେ ନିଜକୁ ପ୍ରମାଣିତ କଲେ, ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ କଲେ, ଅନ୍ଧମାନଙ୍କୁ ଦୃଷ୍ଟି ଦେଲେ, ଛୋଟାମାନଙ୍କୁ ଚାଲିବାକୁ ଦେଲେ, ଆଉ ମୃତମାନଙ୍କୁ ମଧ୍ୟ ସେ ଉଠାଇଲେ। କେବଳ ସେତିକି ନୁହେଁ, ସେ ହଜାର ହଜାର ଲୋକମାନଙ୍କୁ ଖାଇବା ପାଇଁ ଦେଲେ ଆଉ ସେ ଅନେକଙ୍କୁ ସୁସ୍ଥତା ପ୍ରଦାନ କଲେ। ଏହି ପ୍ରକାର ନିଜକୁ ପ୍ରମାଣିତ କଲେ ପ୍ରଭୁ ବୋଲି। ଆଉ ଆମେ ସମସ୍ତେ ଜାଣୁ, ଈଶ୍ୱର ଯିଏକି ସୃଷ୍ଟିକର୍ତ୍ତା ପରମେଶ୍ୱର, ତାଙ୍କର ଏକମାତ୍ର ପୁତ୍ର ନାମରେ ସେ ପରିଚିତ। ସ୍ୱୟଂ ପ୍ରଭୁ ନିଜେ ଏହି ଜଗତରେ ଆସି ମନୁଷ୍ୟର ପାପ ନିମନ୍ତେ, ମୋର ପାପ, ଆପଣଙ୍କ ପାପ, ସମଗ୍ର ମାନବ ଜାତିର ପାପ ନିମନ୍ତେ କାଲବରୀ କ୍ରୁଶ ଉପରେ ମୃତ୍ୟୁବରଣ କଲେ। ତାଙ୍କର ମୃତ୍ୟୁ ବିଷୟ ପୂର୍ବରୁ କୁହାଯାଇଥିଲା ହଜାର ହଜାର ବର୍ଷ ପୂର୍ବେ ଯେ ମନୁଷ୍ୟର, ମାନବର ପାପ କ୍ଷମା ନିମନ୍ତେ ମନୁଷ୍ୟ ଭାବେ ଜନ୍ମଗ୍ରହଣ କରିବେ ପ୍ରଭୁ, ଆଉ ତାହାଙ୍କୁ ରକ୍ତ ଝରାଇବା ପାଇଁ ପଡ଼ିବ କାଲବରୀ କ୍ରୁଶ ଉପରୁ। ତେଣୁ ସେ ତାଙ୍କର ପବିତ୍ର ରକ୍ତ ଝରାଇଲେ, ଆଉ ସେଇ ରକ୍ତ ପ୍ରତ୍ୟେକ ମାନବ ଜାତିର ପାପ କ୍ଷମା କରିବ, ପରିଷ୍କୃତ କରିବ ପାପରୁ। ତେଣୁ ତାହା ହିଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ହେଲା। ଆଉ ସେ ପୁନରୁତ୍ଥିତ ଏକମାତ୍ର ପ୍ରଭୁ, ମୃତ୍ୟୁକୁ ଜୟ କରି ଉଠିଥିବା ପ୍ରଭୁ, ସେ ମରିକି 3 ଦିନ ପରେ ଉଠିଲେ। ତେଣୁକରି ଆମମାନଙ୍କର ବିଶ୍ୱାସ ନିଷ୍ଫଳ ନୁହେଁ, କାରଣ ଆମେ ମୃତ୍ୟୁ ଯୀଶୁଙ୍କୁ ଆମେ ବିଶ୍ୱାସ କରୁନୁ, ପୁନରୁତ୍ଥିତ ଯୀଶୁଙ୍କୁ ଆମେ ବିଶ୍ୱାସ କରୁଛୁ। ଆଉ ସେଇ ପ୍ରଭୁ ଯୀଶୁ ଏବେ ମଧ୍ୟ ଜୀବିତ ହୋଇ ଆମମାନଙ୍କର ସବୁ ବିଷୟ ଜାଣୁଛନ୍ତି, ଦେଖୁଛନ୍ତି, କେଉଁ ଅବସ୍ଥା, କେଉଁ ପରିସ୍ଥିତିରେ ଆମେ ଅଛୁ। ତେଣୁକରି ପ୍ରିୟମାନେ, ସମଗ୍ର ମାନବ ଜାତିର, ପ୍ରତ୍ୟେକ ଧର୍ମର, ପ୍ରତ୍ୟେକ ଜାତିର ମନୁଷ୍ୟ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ଉଦ୍ଧାରକର୍ତ୍ତା। ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ପ୍ରଭୁ, ଆଉ ତାହାଙ୍କୁ ବିଶ୍ୱାସ କରିବାକୁ ହେବ। ଯଦି ସ୍ୱର୍ଗକୁ ଯିବାର ଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ଏକମାତ୍ର ମାଧ୍ୟମ। ତାହାଙ୍କ ଛଡ଼ା କାହାଠାରେ ପରିତ୍ରାଣ ନାହିଁ, ଆଉ ତାହାଙ୍କ ବିନା କେବେ ସ୍ୱର୍ଗକୁ ଯାଇପାରିବେ ନାହିଁ କିଏ। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି। ପ୍ରଭୁ ଯୀଶୁଖ୍ରୀଷ୍ଟ କେବଳ ମହାପୁରୁଷ ବୋଲି ଆପଣଙ୍କର ଚିନ୍ତାରେ ମନରେ ନିଅନ୍ତୁ ନାହିଁ, ହୃଦୟରେ ତାଙ୍କୁ ଗ୍ରହଣ କରନ୍ତୁ ପ୍ରଭୁ ବୋଲି, କାରଣ ସେ ପ୍ରଭୁ ଅଟନ୍ତି। ଆଉ ସେ ଦିନେ ଆସିବେ ଆଉ ନେଇଯିବେ ତାଙ୍କ ନିକଟକୁ ସେମାନଙ୍କୁ ଯେଉଁମାନେ ତାଙ୍କୁ ବିଶ୍ୱାସ କରିଅଛନ୍ତି। ତେଣୁ ବିଶ୍ୱାସ କରନ୍ତୁ ଆଉ ପ୍ରଭୁଙ୍କର ବାକ୍ୟର ସତ୍ୟତା ଅନୁସାରେ ଆଗକୁ ବଢ଼ନ୍ତୁ। ବାଇବେଲର ସମସ୍ତ ବାକ୍ୟ ପ୍ରଭୁଙ୍କର ବାକ୍ୟ, ପ୍ରଭୁ କହିଥିବା ବିଷୟ, ସେଇ ବାକ୍ୟକୁ ବିଶ୍ୱାସ କରି ଭରସାର ସହିତ ଆଗକୁ ବଢ଼ନ୍ତୁ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ଯଦି ଭଲ ଲାଗିଲା, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ଆଗାମୀ ଦିନମାନଙ୍କରେ ଏହି ପ୍ରକାର ଭିଡ଼ିଓ ଗୁଡ଼ାକ ମୁଁ ସେଣ୍ଡ କରିବି ଆଉ ଆପଣଙ୍କର ମୋବାଇଲରେ ପହଞ୍ଚିବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।